ଶୁଣ ଶୁଣ ଶୁଣ।
রেডি গারু।
ହଁ।
নুয়াপড়া জেলাতে অনেক প্রাথমিক বিদ্যালয় মৌলিক ব্যবস্থা নয়।
ସେଇ ନୂଆପଡ଼ା ଜିଲ୍ଲାରେ ଦୁଇଟି ବ୍ଲକରେ 68ଟି ସ୍କୁଲ ମଧ୍ୟରୁ 36ଟି ବ୍ଲକରେ ଆବଶ୍ୟକ ସଂଖ୍ୟ ଟିଚର ମାନେ ନାହାନ୍ତି। 46ଟା ସ୍କୁଲରେ ଶ୍ରେଣୀ ଗୃହ ବି ନାହାନ୍ତି। ବେଲେ ସବୁ ନାହାନ୍ତି ରେ ନାହାନ୍ତି।
একটু স্বেচ্ছাসেবী সংগঠন আত্মশক্তি ট্রাস্ট পক্ষে সর্ভে হয়েছিল।
ସେଇ ବିଦ୍ୟାଳୟର ଶିକ୍ଷା ଅଧିକାର ଆଇନ ମୌଳିକ ଅଧିକାରକୁ ନେଇକି ଟ୍ରଷ୍ଟ ପକ୍ଷରୁ ସର୍ଭେ କାମ ହେଇଥିଲା। ସର୍ଭେ ରିପୋର୍ଟ ବେଲୁଛି 19% ସ୍କୁଲର ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ ନଷ୍ଟ, ବେଲେ ପାଣି ପିଇବା ମନା।
রিপোর্ট বলছে 22% স্কুলতে খাবার জল নয়।
ଆରେ 8-9% ସ୍କୁଲରେ ଶୌଚାଳୟ ନାହାନ୍ତି। 42% ସ୍କୁଲରେ ଶୌଚାଳୟ ମାନେ ଭାଙ୍ଗିକି ପଡ଼ିଛନ୍ତି। ଅନ୍ୟାନ୍ୟ ମୌଳିକ ସୁବିଧାରେ ଜିଲ୍ଲା ସବୁଠାରୁ ପଛରେ ଅଛନ୍ତି, ବୋଲେ ତଳ ଆଡୁ ନମ୍ବର 1।
কিন্তু শিক্ষা বিভাগ বলছে সব স্কুলতে সবাই সুবিধা আছে।
70% ସ୍କୁଲରେ ଖେଳ ପଡ଼ିଆ ନାହାନ୍ତି। ଆଉ ପିଲାମାନେ କ୍ଲାସରେ ପାଠ ପଢି କ'ଣ କ୍ଲାସ ଭିତରେ ଫୁଟବଲ ଖେଳିବେ କି? କଥାରେ ନେଇକି ରେ ଗଛ ଲଗେଇଲେ ଫୁଲ ନାହିଁ, ଖାଲି ଫଳ ଫଳିବ ବୋଲେ।
ওটা নয় গো, ଫଳ ନାହିଁ କି ଫୁଲ ନାହିଁ, କିସ ହେବ ଗଛ ଲଗାଇ? এখন তো অনেক ସ୍କୁଲର ରୂପ 5T ମାଧ୍ୟମରେ ବଦଳି গেছে।
ବେଲେ ସର୍ଭେ ରିପୋର୍ଟ ବେଲୁଛନ୍ତି ନୂଆପଡ଼ା ବ୍ଲକର ଅଧିକାଂଶ ସ୍କୁଲରେ ପାଚେରୀ ମାନେ ନାହାନ୍ତି। କୋଉଠି ଜରିପାଲ, ନହେଲେ କୋଉଠି ଅମୁରି ବାଡ଼, ନହେଲେ ପୋରା କଲା, ବେଲେ ସାଣ ମେଲା।
সরকারি তথ্য বলছে এই জেলাতে সর্বাধিক 896 ছাত্ররা আধা পড়ে ছেড়ে দিয়েছে।
ସେଇ ସର୍ଭେ ରିପୋର୍ଟ ବେଲୁଛନ୍ତି ଅଧିକାଂଶ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହାନ୍ତି। ଫ୍ୟାନ ପବନ ବୁଲିବା ତ ଦୂରର କଥା, ବିଜୁଳି ଆଲୁଅ ମଧ୍ୟ ତାଙ୍କ ପାଇଁ ସାତ ସପନ। ବେଲେ ଅନ୍ଧାରୁଆ ପାଠ ପଢା।
তারা ওড়িশাতে অনেক স্কুল আছেন, সেসবের অবস্থা কেমন আছেন?
ଆରେ ବିଦ୍ୟାଳୟ ହେଉଛନ୍ତି ଶିକ୍ଷା ବିଭାଗର ଏନ୍ତୁଡ଼ିଶାଳରେ ବାପ। ତେଣୁ ସରକାରୀ ଅଧିକାରୀମାନେ କାଗଜ କଲମର ଚିତ୍ରକୁ ଜୋର ନ ଦେଇକି ପ୍ରତ୍ୟେକ ସ୍କୁଲର ମୌଳିକ ସୁବିଧାକୁ ସେମାନେ ସଜାଡ଼ନ୍ତୁ। କଥାରେ ନାଇଁ କି ରେ ବାପ, ଗେଲା ବାଘ ଅଡ଼ିକି ବସିଛି କ୍ଷୀର ଟୋପେ ପାଇଁ।
ওটা নয় গো, ଅଡ଼ି ବସିଛନ୍ତି ଗେହ୍ଲା ପୁଅ, ବାଘ କ୍ଷୀର ଆଣି ଟୋପାଏ ଦିଅ।
ସେ ତାକା।